ମତେ ନା ପିଲାଟି ଦିନରୁ ଏମିତି ଦଳାଦଳି ଭାରି ପସନ୍ଦ।
ମତେ ବି ପସନ୍ଦ।
ହଁ।
ଏ ଜାଣିଛ, ଏ ତମର ମୋର ଆକ୍ଚୁଆଲି 7 ଜନ୍ମର ସମ୍ପର୍କ, ଏ ଜନ୍ମରେ ବି ଅଛି, ଖାଲି ଆଣ୍ଟିନା ଟିକେ ଭୁଲି ଯାଇଥିଲା।
ନଟି ବୟ। ତମକୁ ଗୋଟେ କଥା ପଚାରିବି?
କହୁନା କହୁନା, ଜଲ୍ଦି କୁହ। ଏ ମତେ ଭାରି ପ୍ରେମ ମାରିଲାଣି।
ତମେ ମତେ ସବୁବେଳେ ଏମିତି ଭଲ ପାଉଥିବ ତ?
ଭଲ ପାଉଥିବି ମାନେ? ଆରେ ପୁରା ଘାଣ୍ଟି ଦେବି। ଆରେ ଜାଣିଛ, ମତେ ମୋ ଜ୍ୟୋତିଷ ଠିକ କଥା କହିଥିଲା। ମୋର ଆକ୍ଚୁଆଲି 40 ବର୍ଷରେ ବିବାହ ଯୋଗ ଅଛି।
ତଥାପି ତମେ ସତ କଥା କୁହ, ତମେ ମୋ ଆଖିରେ କେବେ ଲୁହ ଦବନି ତ?
ଆରେ ପ୍ରକୃତ ପ୍ରେମିକ ସିଏ ଯିଏ କେବେ ତା ପ୍ରେମିକା ଆଖିରେ ଲୁହ ଦେଖେନି କି ତା ପ୍ରେମିକା ଓଠରେ ଲିପଷ୍ଟିକ ରଖେନି। ଆସ।
ଭାଇ ଡାକିଲେଣି, ମତେ ଯିବାକୁ ପଡିବ।
ତମର ସେ ଆକ୍ଚୁଆଲି ଭାଇ ନୁହଁ, ସେ ଗୋଟେ ଭାଇରସଟେ।
ମତେ ଯିବାକୁ ପଡିବ।
ପଳେଇବ?
ହଁ।
ପଳେଇବ?
ଦେଖ, ଏସବୁ ବହୁତ ପୁରୁଣା।
ଶ୍ରଦ୍ଧା, ଆମା ତୁ ଆସିଗଲୁ ମା? ଆରେ ପାର୍ଟନର ବାବୁ, ଆସ ଆସ।
ଆଜ୍ଞା କୁହନ୍ତୁ ଆଜ୍ଞା।
କୁଆଡ଼େ ଥିଲ?
ଏଇ ବୁଲୁଥିଲି ଟିକେ ଆଉ।
ଆଜି ମୋ ଝିଅର ଶୁଭ ଦିନ, ତା ପାଇଁ ମୋ ତରଫରୁ ଗୋଟେ ବଡ଼ ଉପହାର। କାହିଁକି ନା ମୋ ଝିଅ ହେଉଛି ମୋ ଜୀବନ, ଆଉ ମୋ ଜୀବନ ପାଇଁ ମୁଁ ଆଉ ଗୋଟେ ଜୀବନ ଆଣିକି ଦଉଛି। ମାନେ ଶ୍ରଦ୍ଧା ପାଇଁ ମୁଁ ଗୋଟେ ମୋ ମନ ପସନ୍ଦର ବରପାତ୍ରଟିଏ ଠିକ କରିଛି ବାହାଘର ପାଇଁ।
ଆଜ୍ଞା ବଢିଆ କଥା ଆଜ୍ଞା।
ହେଲେ ମୁଁ ଜାଣିନି ମୋ ପସନ୍ଦ ମୋ ଝିଅକୁ ପସନ୍ଦ ଆସିବ କି ନାହିଁ।
ବାବା, ଆପଣ ଯାହାକୁ ପସନ୍ଦ କରିବେ ମୁଁ ତାକୁ ହିଁ ବାହା ହେବି।
ଦେଖିଲ ସାବିତ୍ରୀ, ଦେଖିଲ ତ ମୁଁ କଣ କହୁଥିଲି? ବାପା ଯାହାକୁ ପସନ୍ଦ କରିବ ଝିଅ ତାକୁ ହିଁ ପସନ୍ଦ କରିବ ନା ନାଇଁ? ହେଲେ ଗୋଟେ ଛୋଟିଆ ଅସୁବିଧା ଅଛି। ପରଦିନଠୁ ମଳ ମାସ ଆରମ୍ଭ ହେଉଛି, ଆଉ ମାସେ ଯାଏ କୌଣସି ଶୁଭ କାମ କରିହେବନି। ସେଇଥିପାଇଁ ମୁଁ ମନସ୍ଥ କରିଛି ନିର୍ବନ୍ଧ କାମଟା କାଲି ଗୋଟିଏ ଦିନରେ ଯେମିତି ହେଲେ ସାରିଦେବା।
ଠିକ କଥା ଆଜ୍ଞା, ଏ ଶୁଭ କାମଟା ସାରିଦେବା କଥା ନା, ନହେଲେ ମଳ ମାସ ପଶିବ।
ନାଇଁ, ଆଉ ଗୋଟେ ଭଲ କଥା ହେଉଛି ଆମର ଭାବି ସମୁଦି ଚମ୍ପତରାୟ ବାବୁ ଆଉ ଆମର ଭାବି ଜ୍ୱାଇଁ ଚନ୍ଦନ, ସେମାନେ ବି ଏ କଥାରେ ରାଜି ଅଛନ୍ତି।